ରାଜି ହରେ।
ଆରେ, ଏମିତି ଚୁପ୍ ହେଇ ରହିଗଲ ଯେ, କାହା କଥା କହୁଥିଲ?
ଆମ ଅଜିତର ବାହାଘର କଥା ଚିନ୍ତା କରୁଥିଲି।
ଯେତେବେଳେ ଦେଖିବା ବାହାଘର କଥା। ସିଏ କଣ ବୁଢା ହେଇଗଲାଣି ଯେ ତମେ ଏତେ ତରବର ହଉଛ?
ମୁଁ ସେ କଥା କହୁନି ଭାରତୀ। ଏ ବୟସ ଆମେ ଯଦି ତାକୁ ହେଳା କରିଦେବା, ତାହେଲେ ସେ ଖରାପ ରାସ୍ତାକୁ ଯାଇପାରେ।
ସେ ଯାହା ବି ହଉ, ମୋ ପୁଅ ପାଇଁ ଗୋଟେ ସୁନ୍ଦରୀ ଖାନଦାନୀ ଝିଅ ନ ମିଳିବା ଯାଏଁ ଏ ବାହାଘର ହେଇପାରିବନି। ହଁ, ହେଇପାରିବନି।
ହଁ, ତମ ଇଚ୍ଛା।
ଶ୍ରଦ୍ଧା, ଏ ହେଉଛନ୍ତି ମୋ ବାପା ମା।
ହେଲା ହେଲା। ଅଜି, ତୋ ସହିତ ଏ ଝିଅଟା କିଏ?
ହେ ମା, ଇଏ ହେଉଛି ଶ୍ରଦ୍ଧା। କଥା କଣ କି ଆଉ ଦୁହେଁ ଭଲ ପାଉ, ତେଣୁ ବାହା ହେବାକୁ ଚାହଁ।
ଭାରତୀ, କଣ ହେଲା ଦେଖିଲ ତ?
ଅଜି, ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ବାପାଙ୍କୁ ନ ପଚାରି ଏତେ ବଡ କାଣ୍ଡ କରିଦେଲୁ। ତୁ ଏ ଝିଅ ବିଷୟରେ କଣ ଜାଣିଛୁ?
ହେ ମା, ଶ୍ରଦ୍ଧା ଭଲ ଝିଅ ମା, ସେ କମ ଭଲ ଝିଅ ନୁହେଁ, ସେ ରତ୍ନାକର ଚୌଧୁରୀଙ୍କ ଝିଅ। ଦେଖ ବାପା, ତା ସହିତ ବାହାଘର ନ ହୁଏ ତାହେଲେ ମୁଁ ବଞ୍ଚିପାରିବି ବାପା। ହଁ, ମୁଁ ବଞ୍ଚିପାରିବିନି।
ନାଇଁ ଅଜିତ, ହେଇପାରିବନି। ଗୋଟେ ଭଲ ଝିଅକୁ ଆଣି ଲୁଚି ଲୁଚି ବାହାଘର କରିବା ଆମ ଖାନଦାନରେ ନାହିଁ। ଯା, ସେ ଝିଅକୁ ନେଇ ତା ବାପା ଘରେ ଛାଡ଼ିଦିଅ। ତା ବାପା ମା ରାଜି ନ ଯାଏ ଏ ବାହାଘର ହବନି।
ହେ ଶ୍ରଦ୍ଧା,
ସେଟା ଠିକ ଅଛି ଅଜି। ବାପାଙ୍କ ବିନା ଅନୁମତିରେ ଏ ବାହାଘର ହେଇପାରିବନି। ଯଦି ବାହାଘର ହବ ତାହେଲେ ବର ବେଶ ଆସିବ ଆଉ ବାହାଘର ଭାଙ୍ଗିଗଲେ ଭୁଲ ଅଭ୍ୟାସ କରିବ। ଆସୁଛି ଅଜିତ।
ହେ ଶ୍ରଦ୍ଧା, ଶ୍ରଦ୍ଧା, ହେ ବାପା, ଦେଖିଲେ ତ, ଦେଖିଲେ ସେ କେମିତି ଅପମାନ ଏଠାରେ ଚାଲିଗଲା। ତାକୁ ଏସବୁ କହିବା କି ଦରକାର ଥିଲା ବାପା? ଆଉ କି ଦରକାର ଥିଲା?
ଆଜ୍ଞା, ମତେ ଲାଗୁଛି ଏଇଟା ବଡ ଡେଞ୍ଜର ହେଇଗଲା।
ବେଶୀ ପ୍ରେମ ପାଗଳ ନା ରେ ବାପା, ବିଷ ଖାଇଦେବେ ନା ସବୁ ସତ୍ୟାନାଶ ହେଇଯିବ।
ହଁ।
ସତ୍ୟାନାଶ ହେଇଯିବ।
ତମେ ଜାଣିଲ ମଉସା, ତମେ ଜାଣିଲ ଯେ ଭଲ ପାଇବା କଣ? ସେଥିପାଇଁ ତ ବୁଢା ହେଇଗଲାଣି, ବୋଉକେ ବାହା ହେଇପାରୁନାହାନ୍ତି। କେତେବେଳେ ମରିଯିବ, ବାହା ହେଇପାରିବନି।
ତୁ ଏମିତି ଭାଙ୍ଗି ପଡୁଛୁ କାହିଁକି? ମୁଁ ନିଜେ ତାଙ୍କ ଘରକୁ ଯାଇ ବାହାଘର ପାଇଁ କଥାବାର୍ତ୍ତା ହେବି।
ଚାଲରେ ବାପା, ଚାଲରେ ବାପା, ତୋ ଆଶା ଆମେ ନିଶ୍ଚୟ ପୂରଣ କରିବୁ।
ଠିକ ଅଛି ବା, ତାହେଲେ ଚାଲ।
ଓ ଚାଲ।
ହେ ଭଗବାନ, ଏସବୁ କଣ ହେଇଗଲା? ଶ୍ରଦ୍ଧା, ଶ୍ରଦ୍ଧା ତ କଣ ଭାବୁଥିବ? ହେ ନା, ଏଇ ସାଙ୍ଗେ ସାଙ୍ଗେ ଯାଇ ତାହା ସବୁ ବିଷୟ ପଡ଼ିବ, ନହେଲେ ସେ ମୋତେ କ୍ଷମା ଦବନି। ହଁ, ମୁଁ ନିଶ୍ଚୟ ତାକୁ ଘରକୁ ଯିବି। ହଁ, ମୁଁ ଆଜି ନିଶ୍ଚୟ ଯିବି।
ମୋ ମନ ନାଚିଯାଏ, ମୋ ମନ ନାଚିଯାଏ, ମୋ ମନ ନାଚିଯାଏ, ମୋ ମନ ନାଚିଯାଏ।
ଏ ଶ୍ରଦ୍ଧା, ଆଉ ତମେ କୋଉଠି ଅଛ? ଆରେ ଆସ, ତମ ପାଖରେ କାମ ଅଛି। ଏ ଶ୍ରଦ୍ଧା, ଆଉ ତ କୋଉଠି ଅଛ?
ତମେ ତାହେଲେ ଆସିଗଲ। ଏଇ ଦେଖ, ତମକୁ ମୋ ମନ ବାଟ ଯାଇ ବସିଥିଲା। ଆସ, ମୋ ପାଖକୁ ଆସ। ଆରେ ଆସ ନା।
ଆରେ କଣ ହଉଛି ତୁମର? ଆରେ କଣ ହଉଛି? ଆରେ କିଏ ତମେ? ମୁଁ ତୁମକୁ ଦେଖିଲି ଜାଣିନି। ମୁଁ ଶ୍ରଦ୍ଧା ପାଖକୁ ଆସିଛି। ଶ୍ରଦ୍ଧା ଅଛି ନା ନାହିଁ?
ମୁଁ ହଉଛି ଶ୍ରଦ୍ଧାର ବଡ ଭଉଣୀ ଅର୍ପିତା। ତମର ତାହେଲେ ଶ୍ରଦ୍ଧା ପାଖରେ କାମ ଅଛି ନା?
ହଁ।
କି କାମ ଅଛି ମତେ କୁହ। ଶ୍ରଦ୍ଧା ବଦଳରେ ମୁଁ କଣ ତୁମ କାମ କରିପାରିବିନି?
କଣ କର? ଆରେ ଏ କି ଅଭଦ୍ରାମି! ଗୋଟେ ଅଜା ଲୋକମାନେ ଆସି ଏସବୁ କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଯୋଉଦିନ ମୁଁ କଲେଜରେ ପ୍ରଥମେ ତୁମକୁ ଦେଖିଲି, ସେଇଦିନରୁ ମୋ ମନ, ଜୀବନ, ମୋ ଲାଜ ସରମ ସବୁ କିଛି ତମକୁ ଦେଇ ସାରିଛି।
ଓ, ତାହେଲେ ତମ ସେଇ ଅର୍ପିତା ଯିଏ ମତେ କଲେଜରେ ଡିଷ୍ଟର୍ବ କରିଥିଲା।
କଣ କହିଲ?
ଆଉ ଆଜି ବି ସେଇ ଅବସ୍ଥା। ଆରେ ତମକୁ ଟିକେ ବଦଳିବନି? ତମକୁ ସେଦିନ କହିଥିଲି ମୋ ପଛରେ ପଡ଼ିନି, ଆଉ ଆଜି କହୁଛି ମୋ ପଛ ଛାଡ଼ିଦିଅ। ଆଉ କୁହ, ଶ୍ରଦ୍ଧା ଅଛି ନା ନାହିଁ? ମୁଁ ତ ଦେଖା କରି ଏଠାରୁ ଚାଲିଯିବି।
ମୁଁ ଜାଣିଛି ଶ୍ରଦ୍ଧାକୁ ତମେ ବହୁତ ଭଲ ପାଉଛ, କିନ୍ତୁ ସେଇ ଭଲ ପାଇବା ମତେ ଟିକେ ଦେଇପାରିବ? ମୁଁ ସତ କହୁଛି, ମୁଁ ତୁମକୁ ବାହାହେଲା ଜୀବନ ସାରା ଖୁସିରେ ରଖିବି।
ଓହୋ, ମୁଁ ଏଠୁ ଚାହିଁ ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ଆସୁଛି।
ଆରେ ଆରେ, ଆରେ ଯାଉଛ କୁଆଡେ? ମୋ କଥା ଟିକେ ଶୁଣିକି ଯାଅ।
ଆଉ କଣ ହଉଛି ସବୁ? କଣ ହଉଛି ସେ କଥା?
ତୋତେ ଦେଖି ମନ ମୋର କାହିଁକି ତୋ ପାଇଁ ମୋ ଛାତି ତଳେ ନିତି ଥିବି। ତୋ ପାଇଁ ମତେ ନିଦ ନାହିଁ, ତୋ ବିନା ଆଉ ମତେ ଦେ ବୁଝେଇ। ମନ ମୋର ବୁଝେ ନାହିଁ, ମତେ ଯା ଥରେ ତୁଇ ତୁଇ। ମନ ମୋର ବୁଝେ ନାହିଁ, ମତେ ଯା ଥରେ ତୁଇ ତୁଇ, ମତେ ଯା ଥରେ ତୁଇ ତୁଇ।
ଫିଗରବାଲା ଫିଗରବାଲା ତୋ ପରି କେହି ନାହିଁ। ତୋତେ ପାଇଲେ ଦୁନିଆରେ କିଛି ଆଉ ଲୋଡ଼ା ନାହିଁ। ତୋତେ ପାଇଲେ ଦୁନିଆରେ କିଛି ଆଉ ଲୋଡ଼ା ନାହିଁ। ପାଖକୁ ପାଖକୁ ନେଇ ପାଖକୁ ପାଖକୁ ନେଇ ଆଉ ମୁଁ କହିପାରୁନି। ମନ ମୋର ବୁଝେ ନାହିଁ ରେ, ମତେ ଥରେ ତୁଇ ତୁଇ। ମନ ମୋର ବୁଝେ ନାହିଁ ରେ, ମତେ ଥରେ ତୁଇ ତୁଇ, ମତେ ଥରେ ତୁଇ ତୁଇ। ଏମିତି ମୁଁ ଝିଅ ନୁହେଁ, ପ୍ରେମ ମୋର ବହୁ ଭେଣା। ଥରୁଟେ ଯଦି ରଖିବୁ ମତେ, ଆଉ ମୁଁ କିଛି ଚାହେଁ ନା। ଥରୁଟେ ଯଦି ରଖିବୁ ମତେ, ଆଉ ମୁଁ କିଛି ଚାହେଁ ନା। ମୁହଁକୁ ତୋର ଦେଖି ଦେଖି କାଟିବି ସାରା ଜୀବନ। ମନ କରି ତୁ କହୁଛି ଆଜି ତୁମର ବିଭା ସପନ। ମନ କରି ତୁ କହୁଛି ଆଜି ତୁମର ବିଭା ସପନ। ଲାଗୁଅଛି ବେଶୀ ବେଶୀ ଅଗଣାରେ ଚାଲି, ଲାଗୁଅଛି ବେଶୀ ବେଶୀ ଅଗଣାରେ ଚାଲି, ମନ ଦେଲି ମୁଁ ତୋ ପାଇଁ। ମନ ମୋର ବୁଝେ ନାହିଁ ରେ, ମତେ ଥରେ ତୁଇ ତୁଇ। ମନ ମୋର ବୁଝେ ନାହିଁ ରେ, ମତେ ଥରେ ତୁଇ ତୁଇ, ମତେ ଥରେ ତୁଇ ତୁଇ।
ଶ୍ରଦ୍ଧା, আর କଣ ଥାଉଛ? ଶୁଣ, ତମ କଥା ଅଛି।
ଛାଡ଼ ମତେ। ପୁଅମାନଙ୍କୁ ଦୁଇଟା ମନ ଶୁଣିଥିଲି, କିନ୍ତୁ ଆଜି ମୁଁ ନିଜ ଆଖିରେ ଦେଖିଲି। ଆସୁଛି।
ଶ୍ରଦ୍ଧା, ଦେଖିଲେ ତ, ଦେଖିଲେ ତ କଣ ହେଇଗଲା? ଏଥିରେ ପବନ ଶାନ୍ତ ହେଇଗଲା ନା? ସେ ଦୁହିଁଙ୍କ ଅବସ୍ଥା ଦେଖି ରହିଥାନ୍ତା କେମିତି? ମୁଁ ତ ଭଲ ପାଉଥିଲି, ଜୀବନ ସାଥୀ ଭାବିଥିଲି, କିନ୍ତୁ ତମ ପାଇଁ ସେ ସବୁ ଧୂଳିସାତ ହେଇଗଲା।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
କ୍ଷମା ପୁଣି ତୁମକୁ ମୁଁ କାହିଁକି? ଭଗବାନ ଚାହିଁଲେ ତୁମକୁ କ୍ଷମା ଦେବେନି। ଆସୁଛି, ଗୁଡ୍ ବାଏ।
ମୋ ଠାରୁ ସେ ଶ୍ରଦ୍ଧା ପାଖରେ କଣ ଅଧିକ ଅଛି ରେ? ଇଏ ତା ପଛରେ ପାଗଳ ହେଇଯାଇଛି। ରହରେ ଅଛି, ସେ ଶ୍ରଦ୍ଧା ଠାରୁ ତତେ ଯଦି ଛଡେଇ ନ ଆଣିଛି, ତାହେଲେ ମତେ ଦେଖିବୁ। ୟେସ୍, କଣ ହେଇଯାଉଥିଲା?
ତାକୁ ଦେଖିଲା ପରେ ତତେ ବାହା ହେବା ପାଇଁ ମୁଁ ମନ ଚାହୁଁଛି, କିନ୍ତୁ ମୁଁ ତାକୁ ଏ କଥା କହିବାରୁ ସେ ମତେ ଧକ୍କା ମାରିକି ଚାଲିଗଲା।
ଗଜେନ୍ଦ୍ର ଠାକୁର ବହୁତ ବଡ ଲୋକ ରେ ମା, ଆଉ ସେ ଲୋକଙ୍କ ସହିତ ତା ପୁଅକୁ ବାହା ହବ ନା ହେଇପାରିବନି।
କେମିତି ହବନି? ଆମ ଶ୍ରଦ୍ଧା ପରା ତାକୁ ଭଲ ପାଉଛି।
ତା ଭଲ ପାଇବା ତା ଚୁଲି ମୁଣ୍ଡକୁ ଯାଉ ଚାହିଁଲେ ସେ ଅଜି ସହିତ ବାହାଘର ହବ।
ତମେ ସତ କହୁଛ ମା? ଅଜିତ ସହିତ ମୋ ବାହାଘର ହବ? ହଁ ମା, ଅଜିତ ସହିତ ଯଦି ମୋ ବାହାଘର ନ ହୁଏ ତାହେଲେ ମୁଁ ବିଷ ଖାଇଦେବି ମା।
ତା ପାଇଁ ତୁ କାହିଁକି ବିଷ ପିଇବୁ ବା? ସେ ଅଜି ସହିତ ବାହାଘର ହବ। ହଉ ଚାଲ ରେ ମା, ହଉ ଚାଲ।
ଚାଲ ମା, ଚାଲ।
ଆରେ ଆରେ, ମୁଁ ତାକୁ ନେଇ କାହିଁକି? ଆରେ, ମୁଁ ତାକୁ ନେଇ ଆସିଛି କାହିଁକି ପ୍ରତାପ? ତୁ ମତେ ଛାଡ଼ିଦେ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି। ଆରେ ହଁ, ମତେ ତୁ ଛାଡ଼ିଦେ। ତୁ କାହିଁକି ଏମିତି ମାରୁଛୁ?
ତୋ ଶଳା ସାକ୍ଷୀ ଦେବାରୁ ମତେ 10 ବର୍ଷ ଜେଲ ଦଣ୍ଡ ନାହିଁ। ତାର ପ୍ରତିଶୋଧ ଦେବାକୁ ମୁଁ ତତେ ଏଠାକୁ ଆଣିଛି ନା।
କିନ୍ତୁ ମୁଁ ତ କିଛି ଭୁଲ କରିନି। ମୁଁ ଯାହା କରିଛି ସବୁ ଠିକ କରିଛି।
କିନ୍ତୁ ମୋ ପାଇଁ ବହୁତ ବଡ଼ ଭୁଲ ହେଇଗଲା। ତାର ଦଣ୍ଡ ଆଜି ତୁ ନିଶ୍ଚୟ ପାଇବୁ ଭାଇ।
ନାଇଁ ପ୍ରତାପ, ମତେ ତ ନେହୁରା ହଉଛି, ତୁ ମତେ ଛାଡ଼ିଦେ। ମୁଁ ଆଜି ସାଙ୍ଗେ ସାଙ୍ଗେ ଚାଲିଯିବି। ତୁ ସେମିତି ଭାବରେ ମାରୁଛୁ କାହିଁକି?
ଶଳା ଗଧ ମୁଣ୍ଡା, ମାଟି ମୁଣ୍ଡା ଶଳା, ନେଇକି ବାବୁଙ୍କ ଟଙ୍କାଟେ ଦେଇଦେ, ଭଲରେ କହୁଛି, ନହେଲେ ଶଳା ଆଜି ଗ୍ୟାରେଣ୍ଟି ମାରିବୁ। କଣ ମରିବା ଭଲ ଲାଗୁଛି ଶଳା ତତେ? ସାନ ବାବୁ, ଓ ବଡ ବାବୁ, କଣ କହୁଥିଲେ ପରା? ନା ପଟକିନା ଜୀବନରୁ ମାରିଦେବ ଶଳାକୁ।
ଯଦି ତୁ ଟଙ୍କା ଦେଇପାରିବୁନି, ତାହେଲେ ତୁ ଗୋଟାଏ କାମ କରିବାକୁ ପଡ଼ିବ ଭାଇ। ତୋ ସାନ ଝିଅ ଶ୍ରଦ୍ଧାକୁ ମୋ ପୁଅ ରାହୁଲ ସହିତ ବାହା କରିଦେବାକୁ ପଡ଼ିବ।
ନାଇଁ ଭାଇ ନାଇଁ, ତୋ ବାପା ତୋ ଆଖି ସାମ୍ନାରେ ମରିବ ହିଁ ମରିବ।
ତୋ ବାପା ତୁମର କି ଦୋଷ କରିଛି? କାହିଁକି ତାକୁ ମାରିବ?
ଏଇ ହରାମଜାଦାଟା ମୋ ବିରୁଦ୍ଧରେ ସାକ୍ଷୀ ଦେବାରୁ ମତେ 12 ବର୍ଷ ଜେଲ ହେଇବ। ହଁ, ଏଇ ଅଭିଶାପ ରଖିଥ। ତୋ ବାପାକୁ ବଞ୍ଚେଇବାକୁ ହେଲେ ତୋ ମୋ ପୁଅ ରାହୁଲକୁ ବାହା ହେବାକୁ ପାରିବ।
ନାଇଁ, ତା କେବେ ହେଇପାରିବନି। ମୁଁ ତୋ ପୁଅ ସହିତ ସେ ବାହା ହେଇପାରିବିନି।
କଣ ହେଲା? ବାହା ହେଇପାରିବନି? ନହେଲେ ତୋ ବାପାଟା ସେଇଠି ଜୀବନରୁ ମାରିକି ଶେଷ କରିଦେବେ।
ନାଇଁ, ମୋ ବାପାକୁ ମାରିନି। ମୁଁ ତୁମ କଥାରେ ରାଜି।
ନାଇଁ ମା, ମତେ ମାନେ ମାରିଦେଲେ ମାରିଦିଅନ୍ତୁ ପଛେ, କିନ୍ତୁ ମୋ ଲାଗି ତୁ କାହିଁକି ହାରେ କହୁଛୁ ବାହା ଜୀବନ ସାରା ଜଳି ଜଳି ମରିବୁ ରେ ମା। ହଁ, ତୁ କାହିଁକି ଜଳି ଜଳି ମରିବୁ?
ବାପା, ମୁଁ ଜଳି ଜଳି ମରିଗଲି ବି, ତୁମ ମୁହଁ ଦେଖିଲେ ମତେ ଶାନ୍ତି ମିଳେ।
ଶ୍ରଦ୍ଧା,
ବାପା,
ଏ ଶ୍ରଦ୍ଧା,
କଥା ଦେଇ ସାରିଛୁ। ହଁ, ଏଇ କଥାରେ ଆଉ କେବେ ଯଦି ଏଇ କଥାଟା ପାଲଟା ପାଲଟା କରିବ, ତାହେଲେ ତୋ ଚକ୍ଷୁରେ ଦେଖିବ ବାପ ଝିଅ ଦିଟାକୁ ଏକା ସାଙ୍ଗେ ମାରିକି ଶେଷ କରିଦେବି ଭାଇ। ଆସୁଛି ଭାଇ ମଣିମା, ଚାଲ ଭାଇ।
ଏ ତୁ କଣ କଲୁ ରେ ମା? ମୋ ଲାଗି ତୁ କାହିଁକି ଏତେ ବଡ ନିଷ୍ପତ୍ତି ନେଇଗଲୁ? ଆରେ ମା, କାହିଁକି?
ବାପା, ଆପଣ ତ ବଞ୍ଚିବା ପାଇଁ ତେଣୁକରି ମୁଁ ରାଜି ହେଇଗଲି। ମୁଁ ତୁମକୁ ସେ ରାଗରେ ଛାଡ଼ିଦେଇ ତାକୁ ମନା କରିଦେଇଥାନ୍ତି, କିନ୍ତୁ ଆପଣ ରାଜି ହେଇଗଲି।
ଏ ଶ୍ରଦ୍ଧା,
ଚାଲ ବାପା, ବିବାହ ପାଇଁ ଆୟୋଜନ କର।
ତୁ ଝିଅ ନୁହେଁ ରେ ମା, ତୁ ସାକ୍ଷାତ ଦେବୀ। ହଁ ରେ ମା, ତୁ ସାକ୍ଷାତ ଦେବୀ।
ଚାଲ ବାପା।
ହଁ ରେ ମା, ଏ ଶ୍ରଦ୍ଧା, ଆରେ ମା, ମତେ ବଞ୍ଚାଇବା ପାଇଁ ଯାଇ କାହିଁକି ତୁ ଏତେ ବଡ ତ୍ୟାଗ କଲୁ ରେ ମା? ହଁ, ତୁ କାହିଁକି ଏତେ ବଡ ତ୍ୟାଗ କରୁଛୁ? ଚାଲ ମା, ଚାଲ।
ହ୍ୟାଲୋ, ଆମର ଯୋଉ ଗୋଟେ ମୋବାଇଲ ଚା ଗୋଟେ ପାଖରେ ହଜିଛି, ସେଟା ପଡ଼ିଯାଇଛି। କେ ଭାଇ ଯଦି ଧରିଛନ୍ତି ବୋଲେ ତାକୁ 1000 ଟଙ୍କା ଦେବୁ। ସେଟା ଆକାଉଣ୍ଟ ସାର୍ ମୋବାଇଲରେ ପଇସା ବି ଅଛନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛି, ସେଟା 1000 ଟଙ୍କା ଆମେ ଦେବୁ। ଭାଇ ରିଙ୍ଗ ହେଉଛି, ସେ ରିସିଭ୍ କରୁନାହାନ୍ତି। ଦେଇଦିଅନ୍ତୁ ଭାଇ, ସେଠି ବେଶୀ ପଇସା ଅଛନ୍ତି, ଦେଇଦିଅନ୍ତୁ। ଆପଣଙ୍କୁ ଅନୁରୋଧ, 1000 ଟଙ୍କା ଆମେ ଦେବୁ। ଏ ନାଟ ପରେ ଆସିକରି ଦେଇଦିଅନ୍ତୁ, ଆମେ ଦେବୁ ତାକୁ 1000 ଟଙ୍କା।
ଭାରତୀ, ଏଇ ତ ରତ୍ନାକର ଘର, କିନ୍ତୁ ଏଠି କେହି ଦେଖାଯାଉନାହାନ୍ତି ଯେ।
ଆଜ୍ଞା, ବହୁ ଅପେକ୍ଷା ପରେ ଦେଖିଲି କେହି ଦେଖା ଯାଉନାହାନ୍ତି। ବାଟରେ ଖାଲି ଗୋଟାଏ ଲାଞ୍ଜ ଭିତରେ କୁକୁର ବସିକି ତପସ୍ୟା କରୁଛି। କାଲି ବୋବାଉଛି ତ ଆଜ୍ଞା, ହଁ, କାଲି ବୋବାଉଛି।
ହଁ ତ, ଏମାନେ ସବୁ ଗଲେ କୁଆଡେ? କେହି ବି ଦେଖାଯାଉନାହାନ୍ତି ଯେ।
ଆପଣ
ଆପଣ ସେଇ ରତ୍ନାକର ବାବୁ କରିଥିଲେ ନା?
ଓ, ହଠାତ୍ ଚାଲି ଆସିଲେ, କଥା କଣ?
ଗୁରୁତ୍ୱପୂର୍ଣ୍ଣ କଥା ପାଇଁ ଆପଣଙ୍କ ଘରେ ଆସିଛୁ।
ଏ କି କଥା?
ଆଉ ଶୁଣ, ଆସ।
ଆସିଛୁ ତୁମଠାରେ ପ୍ରତାପ ନେଇ, ସକଳ ଜଗତେ ବାନ୍ଧିବା ପାଇଁ। ଖୁସିର ବାର୍ତ୍ତା, ଖୁସିର ବାର୍ତ୍ତା ତୁମ ଝିଅ ପାଇଁ, ଆମ ଘରେ ବୀର କୁଳବଧୂ ହୋଇ, ଆମ ଘରେ ବୀର କୁଳବଧୂ ହୋଇ। ମୋ ପୁଅ ଝିଅକୁ ମୋର ଦୁଏ ଭଲ ବାବୁ ତିନି, ଦୁଏ ଭଲ ବାବୁ ତିନି। ଯଦି ନ ପାଇବ ପ୍ରେମ ଅକାଳେ ହଜିବ ଜୀବନ ତାହାର, ଅକାଳେ ହଜିବ ଜୀବନ ତାହାର। କାହିଁକି ବିଦୂର ହବା ପାଇଁ, କାହିଁକି ବିଦୂର ହବା?